ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ। 22ରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଜରୀ। ସୋସିଆଲ ମିଡିଆ ଏକ୍ସରେ ଦେଲେ ସୂଚନା। କହିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଶୁଭେଚ୍ଛାରୁ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରି କରିବେ ରାଜ୍ୟବାସୀଙ୍କ ସେବା। ନାଲିବତୀ ଗାଡ଼ି ଲଗାଇ ଅଡୁଆରେ ଆଇଏଏସ୍ ପ୍ରୋବେସନର ଅଧିକାରୀ। କଳାହାଣ୍ଡି ଜିଲ୍ଲାର ଜଣେ ଆଇଏଏସ୍ ପ୍ରୋବେସନର ଅଧିକାରୀଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଲା ସାଧାରଣ ପ୍ରଶାସନ ବିଭାଗ। କଳାହାଣ୍ଡି ଜିଲ୍ଲାପାଳଙ୍କୁ ଚିଠି ଲେଖି ତଦନ୍ତ କରିବାକୁ ନିର୍ଦ୍ଦେଶ। ସର୍ବଭାରତୀୟ ସେବା ନିୟମର ଉଲ୍ଲଂଘନ ନେଇ ହେବ ତଦନ୍ତ। ଗୋପାଳପୁର ଗଣଦୁଷ୍କର୍ମ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ କ୍ରାଇମବ୍ରାଞ୍ଚ ଆଇଜି ସାଇନିଙ୍କ ତନାଘନା। ରେଡ୍ ଫ୍ଲାଗ ପର୍ଯ୍ୟାୟରେ ଇନଭେଷ୍ଟିଗେସନ। ଗ୍ୟାଙ୍ଗରେପ୍ ପୀଡ଼ିତାଙ୍କ ବୟାନ ରେକର୍ଡ। ଗୋପାଳପୁର ବେଳାଭୂମିରେ କଡ଼ାକଡ଼ି ହେଲା ପାଟ୍ରୋଲିଂ। ଆକ୍ତାମାକ୍ତା କଲାଣି ଡାଇରିଆ। ଯାଜପୁରରେ ଏବେ ବି ବେକାବୁ ସ୍ଥିତି। ଆଜି ଚିହ୍ନଟ ହେଲେ ଆଉ 16 କଲେରା ପଜିଟିଭ। 8 ଜିଲ୍ଲାକୁ ବ୍ୟାପିଲାଣି କଲେରା। ମେଡିକାଲରେ ମିଳୁନି ବେଡ୍। ଚଟାଣରେ ଚାଲିଛି ଆକ୍ରାନ୍ତଙ୍କ ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗ ସହ କେନ୍ଦ୍ରୀୟ ଟିମ୍ର ସମୀକ୍ଷା। ପାଣି ପାଇଁ ଡାଇରିଆ ବ୍ୟାପିଥିଲା ଟିମ୍ର ମତ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। 22 ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 24 ଘଣ୍ଟାରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।